ମହମ୍ମଦ ମୋକିମଙ୍କ ପାଇଁ ବାହାରିଲେ ଗିରିବାଳା। କଟକ ନଗର ଜିଲ୍ଲା କଂଗ୍ରେସର ସଭାନେତ୍ରୀ ଗିରିବାଳା ବେହେରା ବିସ୍ଫୋରକ ବୟାନ ରଖିଛନ୍ତି। ମୋକିମଙ୍କୁ ଦଳରୁ ବହିଷ୍କାର ନିଷ୍ପତ୍ତି ଭୁଲ ବୋଲି ସେ କହିଛନ୍ତି। ଏହା ଦଳୀୟ ନେତା ଏବଂ କର୍ମୀଙ୍କୁ ମର୍ମାହତ କରିଛି। ଆଗାମୀ ଦିନରେ କଟକରେ କଂଗ୍ରେସ ଦୁର୍ବଳ ହେବ। ମୋକିମଙ୍କର ବିନା ଦଳ ସଂଗଠିତ ହୋଇ କାମ କରିପାରିବ ନାହିଁ। କଟକର ସଂଗଠନକୁ ସେ ତୁଲାଉଥିଲେ, ତାଙ୍କ ବିନା ପତ୍ରଟିଏ ହଲେ ନାହିଁ। ସେ କଂଗ୍ରେସକୁ କଟକରେ ମଜବୁତ କରିବା ସହିତ ନିଜେ ଜିତିଥିଲେ ଏବଂ ଏହାପରେ ଝିଅ ମଧ୍ୟ କଂଗ୍ରେସ ଦଳରୁ ଜିତିଲା, ଯାହାକି ବର୍ଷ ବର୍ଷ ଧରି ହୋଇପାରୁନଥିଲା। ଏହାପରେ ଦଳରୁ ବହିଷ୍କାର ହେବା ଦୁଃଖଦାୟକ। ମୋକିମ ଦଳକୁ ସଂଗଠିତ ହେବା ପାଇଁ ଚିଠି ଲେଖିଥିଲେ, ହେଲେ ତାହା ନକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଭକ୍ତ ଦାସ ମଧ୍ୟ ମୋକିମଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ଯାହା ଗ୍ରହଣୀୟ ନୁହେଁ। ଏଥିରେ ଦଳର କ୍ଷତି ହେଉଛି ବୋଲି କହିଛନ୍ତି ଗିରିବାଳା।
କଂଗ୍ରେସ ପାଇଁ ତାଙ୍କର ଯେଉଁ ଅବଦାନ, ଆଉ ପ୍ରେସିଡେଣ୍ଟ ହେଲା ପରେ ସିଏ 15-16 ବର୍ଷ ଧରିକିରି ଯେଉଁ ଅକ୍ଳାନ୍ତ ପରିଶ୍ରମ, କଟକରେ କଂଗ୍ରେସର ଚିହ୍ନବର୍ଣ୍ଣ କିଛି ନଥିଲା, ସେ ପୁରା ଜିରୋରୁ କଂଗ୍ରେସକୁ ଆଣିକିରି ହିରୋ କରିଥିଲେ। ବିଧାୟକ ସିଏ ନିଜେ ଜିତିଛନ୍ତି। ବାଇ ଇଲେକ୍ସନରେ ଯେଉଁଟା ଜିତିବା କଥା ନୁହେଁ, ଯେତେବେଳେ ବିଜେଡ଼ିର ବହୁତ ବହୁତ ହାୱା ଥିଲା, ସେତେବେଳେ ଆମର କର୍ପୋରେଟର ବାଇ ଇଲେକ୍ସନରେ ଜିତିଥିଲେ। ତାପରେ ବିଧାୟକ ଜିତିଛନ୍ତି, ନିଜେ ମୋକିମ ଭାଇ ଜିତିଛନ୍ତି। ତାପରେ କର୍ପୋରେଟର ମାନେ ଜିତିଛନ୍ତି। ପରବର୍ତ୍ତୀ ସମୟରେ ସୋଫିଆ ମ୍ୟାଡ଼ାମ ବି ବିଧାୟିକା ଭାବରେ କଂଗ୍ରେସରୁ ଜିତିଛନ୍ତି। ତାହେଲେ କୋଉଠି ଆଉ ଦୋଷ ତ୍ରୁଟି ରହିଲା? ତାଙ୍କର ଦକ୍ଷତା, ତାଙ୍କର ସାଙ୍ଗଠନିକ ଦକ୍ଷତା ପରେ ଆଉ କ'ଣ ପ୍ରମାଣ ଦେବାରେ ଅଛି? ୱିଦାଉଟ୍ ମୋକିମ ବାବୁ କଟକରେ ଗଛପତ୍ର ହଲେନି, ଏଇଟା ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା କଂଗ୍ରେସ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଅବି ସିନା ଏଇ 4-5 ଦିନର କଥା ହେଇଛି, ତେଣୁ ଆମେ ବୁଲେଇ ବାଲେଇକିରି କର୍ମୀମାନେ ଏମିତିରେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କୁ ଯୋଉଭଳି ଭାବରେ ଆମର ଶୀର୍ଷ ନେତୃତ୍ୱ ଷ୍ଟେଟର ଯୋଉଭଳି ଭାବରେ ଆକ୍ଷେପ କରି କହିଲେ ମୋକିମ କିଏ, ସେମିତି କ'ଣ କହିବା କଥା? ଜଣେ ସିନିୟର ଲିଡର, ଜଣେ ପୂର୍ବତନ ବିଧାୟକ, ତାଙ୍କର ପ୍ରତିପତ୍ତି ଅଛି, ଦକ୍ଷତା ଅଛି, ସେମିତି କହିବା କଥା? ଗୋଟେ ମାନେ ସଚ୍ଚୋଟ ନିଷ୍ଠାପର ଲିଡରକୁ ଏମିତି କହିବା କଥା?
ଇଏ ଦଳରୁ ଗଲେ କ'ଣ ଫରକ ପଡିବ, କ'ଣ କରିବ? ଦଳକୁ ଦଳ, କଂଗ୍ରେସ ଦଳ ଗୋଟେ ହଉଛି 150 ବର୍ଷର ଦଳ, ବିରାଟ ବଡ ଦଳ। କିଏ ଯିବା ଆସିବା ସେଥିରେ କିଛି ଫରକ ପଡିବନି। ପ୍ରଥମ କଥା ହେଲା, ମୋକିମ ବାବୁ ଯୋଉ ଚିଠି ଲେଖିଛନ୍ତି, ସେ ଚିଠି ଲେଖିବାରେ କିଛି ଭୁଲ ଲେଖିନାହାନ୍ତି, କିନ୍ତୁ ଚିଠିଟା ଚିଠି ଭଳିଆ ହେଇଥିଲେ ଠିକ ଥାନ୍ତା। ଚିଠିରେ କଂଗ୍ରେସର ଯଦି ସର୍ବବୃହତ ନେତାଙ୍କୁ ଯେଉଁମାନେ ସେ କ୍ରିଟିସାଇଜ କରିବେ, ସେଟା କେତେ ଦୂର ଠିକ? ଯଦି ବି କ୍ରିଟିସାଇଜ କରିଛନ୍ତି ବୋଲି ସେ କରିବାଟା ଠିକ ଭାବୁଛନ୍ତି ବା ଆମେ ରାସ୍ତା ଦେଖିବାକୁ ଭାବିଲେ ଲେଖିଲେ, ଠିକ ଅଛି, ସେଥିରେ ବି କିଛି ଦୋଷ ନାହିଁ। କିନ୍ତୁ ଏଟା ପବ୍ଲିକ ଯିବାର ନଥିଲା, ସେଇଟା ହେଲା ଭୁଲ। ନିଜର ଦୋଷ, ନିଜର ରାଗ ବା ନିଜର ଅଭିମାନ ବା ନିଜର ଅସୁବିଧା କହିବାଟା ଠିକ ଅଛି, କିନ୍ତୁ ଏଇ ଯୋଉ ବାଟରେ ଗଲେ, ଯୋଉ ହିସାବରେ ଗଲେ, ସେଟା କୌଣସି ଲୋକ ବି କେତେବେଳେ ତାକୁ ଭଲ ବୋଲି କହିବ ନାହିଁ।